ଆଜି ବନେଇବା ଆମେ ନଡ଼ିଆ କେକ୍। ଏଥିପାଇଁ ମୁଁ ଗୁଡ଼ ନେଇଯାଇଛି, ଗୁଡ଼କୁ ତରଳାଇ ଦେଇଛି। ଏଥିରେ ଗୋଟେ କପ୍କୁ କମ୍ ଟିକେ ନଡ଼ିଆ ନେଇଯାଇଛି। ଫୁଲ୍ ଗୋଟେ କପ୍ ଚାଉଳକୁ ମୁଁ ରାତି ସାରା ଭିଜେଇ ଦେଇଛି। ଏଥିରେ ଲୁଣ, ଖାର ଆଉ ଦୁଇଟି ଅଳେଇଚକୁ ଏଭଳି ନେଇଯାଇଛି। ଏବେ ଚାଉଳ ଆଉ ନଡ଼ିଆକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ମତାମତ ବି ଦିଅନ୍ତୁ। ବର୍ତ୍ତମାନ ଆମେ ଏହାକୁ ଟିକେ କମ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଆମର ହେଇଗଲାଣି। ଆମେ ଚାଉଳ ଆଉ ନଡ଼ିଆ ଗ୍ରାଇଣ୍ଡିଙ୍ଗକୁ ଏଇ ପାତ୍ରରେ ରଖିଦେବା। ଏବେ ଏଥିରେ ଲୁଣ, ଖାଇବା ସୋଡ଼ା ଆଉ ଅଳେଇଚକୁ ବି ପକାଇଦେବା। ଅଳେଇଚକୁ ବି ଗ୍ରାଇଣ୍ଡିଙ୍ଗ କରିହେବ, ମୁଁ ଏହିପରି ଗୋଟା ନେଇଯାଇଛି। ଏଥିରେ ଏବେ ଗୁଡ଼ ନେଇଯିବା। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ପ୍ରେସରରେ କିଛି ତେଲ ନେଇଯାଇଛି, ଘିଅ ବି ନେଇହେବ। ତେଲଟି ଗରମ ହେଲା ପରେ ଏବେ ଏଥିରେ କିଛି ନଡ଼ିଆ ଖଣ୍ଡ ନେଇଯିବା। ପିଠାଟି ଆଉ ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ଏଠି ଟିକେ ନଡ଼ିଆ ଖଣ୍ଡକୁ ଭାଜି ଦେଇଛି। ଏହାକୁ ଉପରେ ଦେଇଦେବା। ଏବେ ସେଇ ମିଶ୍ରଣଟିକୁ ପକାଇଦେବା ସବୁ। ଏବେ ପ୍ରେସରର ସିଟି କାଢ଼ିକି ପ୍ରେସର କଭର ଦେଇଦେବା। ଏହାକୁ 15-20 ମିନିଟ୍ ଛାଡ଼ିଦେବା। ମଝିରେ ଦେଖିବା ସ୍ପୁନ୍ ବା ଷ୍ଟିକ୍ ସାହାଯ୍ୟରେ ଆମର ହେଇଛି କି ନାହିଁ। ବର୍ତ୍ତମାନ ଆମର ପିଠାଟି ହେଇଗଲାଣି, ଦେଖନ୍ତୁ। ପିଠାଟି ପୁରା କଅଁଳିଆ ହେଇଯାଇଛି। ଏହିପରି ଭାବେ ଚାରି ସାଇଡ଼୍ କାଢ଼ିଲା ପରେ ପିଠାଟିକୁ ଆମେ କାଢ଼ି ନେଲେ। ହେଇଗଲା ଆମର ନଡ଼ିଆ ପିଠା।